ଥକି ଯାଇଥିନେ ତୁମେ ହିଁ କହିବ, ମିସ୍ ପ୍ରିୟା ହାରିଗଲି, କ୍ଷମା କର। ନିହାତି ସମସ୍ତେ ପ୍ରେମ କରୁଥିବେ, ପ୍ରେମ କରୁଛନ୍ତି ନା ନାଇଁ? ଆବାଜ ଟିକେ ଆସିବ ଜୋରେ, ପ୍ରେମ ହଉଛି ନା ନାଇଁ? ନିଶ୍ଚିନ୍ତ ସମସ୍ତଙ୍କ ହୃଦୟରେ ଗୋଟେ ପ୍ରେମର ଧଡ଼କନ ବାଜୁଥିବ। କିନ୍ତୁ କୋଉମାନେ ମାକୁ ପ୍ରେମ କରୁଛନ୍ତି? କେହି ନାହିଁ? ଯେଉଁମାନେ ବି ମାଙ୍କୁ ପ୍ରେମ କରୁଛନ୍ତି, ଗୋଟେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ସତରେ ଏଇଟା 25% ମିଛ ଥିଲା, ତାଳିଟା ମିଛ ଥିଲା। ଆପଣ ଯଦି ମାକୁ ଭଲ ପାଇଥାନ୍ତେ, ଆଜି ଯାତ୍ରା ଦେଖିବା ପାଇଁ ମାଙ୍କ ସାଥିରେ ଆସିଥାନ୍ତେ, ମାଙ୍କ ସାଥିରେ ବସିଥାନ୍ତେ। କାହିଁକିନା ମା ବୁଢ଼ୀଗଲାଣି, ତୁ ଆଉ କ'ଣ ଯାତ୍ରା ଦେଖିଯିବୁ, ଏଇ କଥା ଆପଣ ଘରେ କହିକି ଆସିଥିବେ ଆଜ୍ଞା। ସେଥିପାଇଁ କହୁଛି ଆଜ୍ଞା, ଘର ଗଢ଼ିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ ଆଜ୍ଞା। ଆହାର ଦେଲାରେ ଯିଏ, ଆହାର ଦେଲାରେ ଯିଏ, ଆଜି ହାତ ପାତୁଛି ସିଏ ଆଜ୍ଞା। ପରିଚୟ ଦେଲା ଯିଏ, ପରିଚୟ ଦେଲା ଯିଏ, ଆଜି ଅଚିହ୍ନ ଲାଗେରେ ସିଏ। ଆଉ ସାହସ ଦେଲାରେ ଯିଏ, ଆଜି ଭୟରେ ଥରୁଛି ସିଏ ଆଜ୍ଞା। ହଁ, ଆପଣ ହେଇଥାନ୍ତୁ ଏ ଦୁନିଆର କେଡ଼େ ବଡ଼ ଧନୀ, ଏ ଦୁନିଆ ଚାଲିଥାଉ ଆପଣଙ୍କ କଥାକୁ ମାନି, ଜୀବନର ସ୍ୱାଦ ଜମା ବି ମିଠା ଲାଗିବନି ଆଜ୍ଞା, ଯଦି ଆପଣଙ୍କ ମୁଣ୍ଡ ଉପରେ ନାହିଁ ସେଇ ମମତାମୟୀ ମାର ପଣତ କାନି। ଗୋଟେ ସ୍ନେହମୟୀ ମମତାମୟୀ ମା ପାଇଁ ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ହାତରୁ ଆଜ୍ଞା। ହଁ, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହେଉଛି ପ୍ରେମିକା, ଯିଏ ଆଖି ବନ୍ଦ କରି କରି ଭଲ ପାଏ ସିଏ ହେଉଛି ସ୍ତ୍ରୀ, ଆଉ ଯିଏ ଆଖି ବନ୍ଦ ହେଲା ଯାଏଁ ଭଲ ପାଏ ସିଏ ହେଉଛି ଆଜ୍ଞା ମା। ଆଜ୍ଞା, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ଆଜ୍ଞା ବଡ଼ କରିଦେଉଛି, ଯିଏ ଯେଉଁଠି ରହିବା କଥା ତାକୁ ନେଇକି ରଖିଦେଉଛି। କିନ୍ତୁ ବେଳେବେଳେ 10ଟି ସନ୍ତାନ ଗୋଟିଏ ମାକୁ ପୋଷି ପାରୁନାହାନ୍ତି ଆଜ୍ଞା। ଇଏ ହେଉଛି ଆଜିକା ଡେଟ୍ର କଥା। ପୁଣି ଥରେ ସେଇ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ହାତରୁ। ସେଥିପାଇଁ କୁହେ, ପ୍ରେମିକା କୋଳରେ ମଥା ଥୋଇଦେଲେ ହେଇଯାଏ ପକେଟ ଫାଙ୍କା, ଆଉ ସ୍ତ୍ରୀର କୋଳରେ ମଥା ଥୋଇଦେଲେ ହେଇଯାଏ ମୁଣ୍ଡ ବ୍ୟଥା, ଆଉ ମାର କୋଳରେ ମଥା ଥୋଇଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ପୁଣି ଥରେ ସେଇ ମା ପାଇଁ ଗୋଟେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ, ସମସ୍ତଙ୍କ ହୃଦୟରୁ। ପୁଣି ଥରେ ଯିବା साथ साथ आपको नहीं गाना पेश करने के लिए आए हैं। माँ का भजन सारा का आपके दुर्गा के लिए भजन था। साई GGS dance group तरफ से आपको प्यार भरा नमस्कार। जानते हैं गाना का भजन। Thank you.